ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁଣ୍ଡୁ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଚାହୁଁଥାଏ କି ସେ ଧନୀ ହୋଇକି ରହୁ, କେବେ ଗରିବ ନ ହଉ, କାହିଁକି ନା ଗରିବ ଲୋକ ସବୁବେଳେ ଦୁଃଖ ପାଇଥାଏ। ପ୍ରତ୍ୟେକ ମଣିଷ ଚାହେଁ ଗରିବ ତାର ପାଖକୁ ନ ଆସୁ। ଗରିବ କିପରି ଦୂର ହୋଇଥାଏ, ଲୋକେ କିପରି ଧନୀ ହୋଇଥାନ୍ତି, ଏହି କାହାଣୀରୁ ଆମେ ଜାଣିବା। ଏହି କାହାଣୀଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଗୋଟିଏ ସମୟର କଥା, ଜଣେ ଜମିଦାର ଥିଲେ। ଜମିଦାରଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କରୁଣା ରହିଥିଲା। ତାଙ୍କ ପାଖରେ ପ୍ରଚୁର ଧନ ଥିଲା। ଗୋଟିଏ ଦିନ ଜମିଦାର ରାତିରେ ସ୍ୱପ୍ନରେ ଦେଖିଲେ ମାତା ଲକ୍ଷ୍ମୀ ତାଙ୍କ ପାଖକୁ ଆସିଛନ୍ତି। ଲକ୍ଷ୍ମୀ ମାତା କହିଲେ, ହେ ଜମିଦାର, ମୁଁ ତମ ଘରେ ରହିବାର 25 ବର୍ଷ ହୋଇଗଲାଣି, ମୁଁ ଏବେ ତୁମ ଘରୁ ଯିବାକୁ ଚାହେଁ। ଜମିଦାର ଏହା ଶୁଣିବା ପରେ ବ୍ୟାକୁଳ ହୋଇ କହିଲେ, ମାତା, ତୁମେ ଯାଅନି। ଲକ୍ଷ୍ମୀ ମାତା କହିଲେ, କାହିଁକି ଯିବିନି? ଜମିଦାର କହିଲେ, ମାତା, ତୁମରି ପାଇଁ ତ ଲୋକମାନେ ମୋର ସମ୍ମାନ କରନ୍ତି। ଯଦି ତୁମେ ଚାଲିଯିବ ତ ମୁଁ ଗରିବ ହୋଇଯିବି। ହେ ମାତା, ମୁଁ ତୁମରି ପାଇଁ ବନ୍ଧୁବାନ୍ଧବ, ବାହାଘର, ମନ୍ଦିର ଯିବା ବନ୍ଦ କରିଦେଇଛି। ଏହା ଶୁଣି ଲକ୍ଷ୍ମୀ ମାତା କହିଲେ, ହେ ଜମିଦାର, ମୁଁ ତୁମକୁ କେବେ ମନା କରିଛି? ତୁମେ ମୋ ପାଇଁ ଭକ୍ତି ଛାଡ଼ିଦିଅ, ମନ୍ଦିର ଯିବା ଛାଡ଼ିଦିଅ, ନା ତୁମ ବନ୍ଧୁବାନ୍ଧବଙ୍କ ଘରକୁ ଯିବାକୁ ମନା କରିଛି? ମୁଁ ତ ନିଶ୍ଚୟ ଯିବି। ମୁଁ ସବୁବେଳେ ଗୋଟିଏ ଜାଗାରେ ରୁହେନି। ଜମିଦାର କହିଲେ, ମାତା, ତୁମେ ଚାଲିଗଲେ ମୁଁ କ'ଣ କରିବି? ତୁମେ ତ ଗଲା ପରେ ମୁଁ ଭିକାରୀ ହୋଇଯିବି। ମୁଁ ତୁମକୁ ବହୁତ ଭକ୍ତି କରେ। ଜମିଦାର କଥା ଶୁଣି ଲକ୍ଷ୍ମୀ ମାତା କହିଲେ, ହେ ଜମିଦାର, ମୁଁ ଯିବା ପୂର୍ବରୁ ତୁମକୁ ଗୋଟିଏ ବରଦାନ ଦେଇକି ଯିବି। ତୁମେ କ'ଣ ମାଗୁଛ ମାଗିପାର। ମାତା ଲକ୍ଷ୍ମୀଙ୍କ ପାଖରୁ ଏପରି କଥା ଶୁଣି ଜମିଦାର କହିଲା, ମାତା, ମୁଁ ତୁମକୁ ବରଦାନ ନିଶ୍ଚୟ ମାଗିବି, କିନ୍ତୁ ମୁଁ ମୋ ପରିବାର ଲୋକଙ୍କର ଟିକେ ପରାମର୍ଶ ନେଇ ତୁମକୁ ବରଦାନ ମାଗିବି। ଜମିଦାର ସ୍ୱପ୍ନରୁ ମାତା ଲକ୍ଷ୍ମୀ ପଳେଇଲେ। ସକାଳ ହେବା ମାତ୍ରେ ଜମିଦାର ନିଜ ଚାରି ବୋହୂଙ୍କୁ ପାଖକୁ ଡାକି କହିଲେ, ବୋହୂ, ଏବେ ଆମେ ଭିକାରୀ ହେବାକୁ ଯାଉଛେ। ଏକା ସାଙ୍ଗେ ଚାରି ବୋହୂ କହିଲେ, ବାପା, ଏମିତି କ'ଣ ହେଲା ଯେ ଆମେ ଭିକାରୀ ହେବା ପାଇଁ ଯାଉଛେ? ଜମିଦାର କହିଲେ, ମାତା ଲକ୍ଷ୍ମୀ କାଲି ମୋ ସ୍ୱପ୍ନରେ ଆସିଥିଲେ। ସେ ସ୍ୱପ୍ନରେ କହିଲେ, ହେ ଜମିଦାର, ଏବେ ମୁଁ ତୁମ ଘରୁ ଚାଲି ଯାଉଛି, ହେଲେ ଗୋଟିଏ ବରଦାନ ଦେଇକି ଯିବି। ମୁଁ ଜାଣିପାରୁନି ତାଙ୍କ ପାଖରୁ କ'ଣ ବରଦାନ ମାଗିବି। ଜମିଦାର ସେଠୁ ବଡ଼ ବୋହୂକୁ ପଚାରିଲେ, କହିଲେ, ବଡ଼ ବୋହୂ, ତୁମେ କୁହ, ମୁଁ ମାତା ଲକ୍ଷ୍ମୀଙ୍କୁ କ'ଣ ବରଦାନ ମାଗିବି? ବଡ଼ ବୋହୂ କହିଲା, ବାପା, ଆପଣ ତାଙ୍କଠୁ ସୁନା, ରୂପା, ହୀରା, ଅଳଙ୍କାର ମାଗନ୍ତୁ। ଜମିଦାର କହିଲା, ହଉ, ଠିକ୍ ଅଛି। ତାପରେ ଜମିଦାର ଦ୍ୱିତୀୟ ବୋହୂକୁ ପଚାରିଲେ, କହିଲେ, ବୋହୂ, ମୁଁ କ'ଣ ବରଦାନ ମାଗିବି? ଦ୍ୱିତୀୟ ବୋହୂ କହିଲା, ବାପା, ତୁମେ ସହରର ସ୍କୁଲ, କଲେଜ, ହସ୍ପିଟାଲ ମାଗିବ, କାହିଁକିନା ସହରରେ ସ୍କୁଲ, କଲେଜ, ହସ୍ପିଟାଲରେ ବହୁତ ପଇସା ଇନକମ୍ ହୋଇଥାଏ। ଜମିଦାର କହିଲେ, ଠିକ୍ ଅଛି। ପୁଣି ଜମିଦାର ତୃତୀୟ ବୋହୂକୁ ସେଇ ଏକା ପ୍ରଶ୍ନ ପଚାରିଲେ। ତୃତୀୟ ବୋହୂ କହିଲା, ବାପା, ତୁମେ ସହରର ସବୁ ଜମି ମାଗିନେବ, କାହିଁକିନା ଜମିରେ ସବୁ ପ୍ରକାର ଫସଲ ଅମଳ ହୋଇଥାଏ। ଆମେ ସେହି ଫସଲ ବିକ୍ରି କରି ଧନୀ ହୋଇଯିବା। ଜମିଦାର ଏଥରକ ସାନ ବୋହୂକୁ ପଚାରିଲେ, ମାତା ଲକ୍ଷ୍ମୀଙ୍କଠୁ କ'ଣ ବରଦାନ ମାଗିବି? ସାନ ବୋହୂ କହିଲା, ବାପା, ନା ମୋତେ ସୁନା ଦରକାର, ନା ହସ୍ପିଟାଲ, ନା ଜମି ଦରକାର। ପୁଣି ପଚାରିଲେ, ବୋହୂ, ତୁମକୁ ପୁଣି କ'ଣ ଦରକାର? ସାନ ବୋହୂ କହିଲା, ବାପା, ଲକ୍ଷ୍ମୀଙ୍କଠୁ ତୁମେ ଏହା ମାଗିବ, ଯଦି ଆମେ ଗରିବ ହୋଇଯାଉ ତ ଆମ ଭିତରେ ସବୁବେଳେ ଭଲ ପାଇବା ରହିବ, ଆଉ କିଛି ମାଗିବନି। ଚାରିଜଣ ବୋହୂଙ୍କ କଥା ଶୁଣି ଜମିଦାର ସେଠୁ ଚାଲିଗଲେ। ଯେବେ ରାତି ହେଲା ତ ଜମିଦାର ଶୋଇବାକୁ ଗଲେ ଓ ତାଙ୍କ ସ୍ୱପ୍ନରେ ମାତା ଲକ୍ଷ୍ମୀ ଆସିଲେ ଓ କହିଲେ, ଜମିଦାର, ତୁମେ ଏଥରକ ତୁମର ବରଦାନ ମାଗିପାର। ତୁମେ ତ ତୁମ ଘର ଲୋକଙ୍କଠୁ ପରାମର୍ଶ ନେଇଛ, କ'ଣ ମାଗୁଛ ମାଗ, ତୁମେ କେବଳ ଗୋଟିଏ ବରଦାନ ମାଗିବ। ଜମିଦାର କହିଲା, ମାତା, ଯଦି ତୁମେ ଚାଲିଯିବ ତ ଯିବା ପୂର୍ବରୁ ଆମକୁ ଏହି ଗୋଟିଏ ବରଦାନ ଦେଇକି ଯାଅ କି ତୁମେ ଗଲା ପରେ ଆମେ ଗରିବ ହୋଇଯିବୁ। ମୋ ପରିବାର, ମୋ ଚାରି ପୁଅ ବୋହୂ, ସମସ୍ତ ସଦସ୍ୟଙ୍କ ଭିତରେ ସବୁବେଳେ ଭଲ ପାଇବା ରହୁ, ଆଉ ମୋତେ କିଛି ଦରକାର ନାହିଁ। ଜମିଦାର କଥା ଶୁଣି ଲକ୍ଷ୍ମୀ ମାତା କହିଲେ, କ'ଣ ମାଗୁଛୁ ଠିକ୍ ସେ ମାଗିନିଅ, ମୁଁ କେବଳ ଥରୁଟିଏ ବରଦାନ ଦେବି। ଜମିଦାର କହିଲା, ମୁଁ ବହୁତ ଭାବିଚିନ୍ତି ଏହି ବରଦାନ ମାଗିଛି। ଜମିଦାର ମୁହଁରୁ ଏପରି କଥା ଶୁଣି ମାତା ଲକ୍ଷ୍ମୀ ବହୁତ ଖୁସି ହେଲେ। କହିଲେ, ଜମିଦାର, ଏବେ ଚିନ୍ତା କର ନାହିଁ। କହିଲେ, ଆଜି ପରଠୁ ମୁଁ ତୁମ ଘରୁ କେବେ ଯିବି ନାହିଁ। ଜମିଦାର କହିଲେ, ମାତା, ତମେ ତ କହୁଥିଲ ଚାଲିଯିବ ବୋଲି, ଆଉ ଏବେ କ'ଣ ହେଲା ତୁମେ ଘରୁ ଯିବନି ବୋଲି ମନା କରୁଛ?
ଲକ୍ଷ୍ମୀ ମାତା କହିଲେ, ହେ ଜମିଦାର, ଏଇ ତ କାରଣ ଅଟେ। ଯେଉଁଠି ପ୍ରେମ ଭଲ ପାଇବା ଥାଏ, ଯେଉଁଠି ସହନଶୀଳତା ଥାଏ, ଯେଉଁଠି ପରିବାର ଭିତରେ ଜଣେ ଅନ୍ୟ ଜଣଙ୍କ ପ୍ରତି ଭଲ ପାଇବା ଥାଏ, ଯେଉଁଠି କଳହ, ଲଢ଼େଇ ଓ ଝଗଡ଼ା ହୁଏ ନାହିଁ, ସେଇଠି ତ ମୁଁ ସବୁବେଳେ ରୁହେ। ଯେବେ ତୁମ ଘରେ ଭଲ ପାଇବା ରହିବ ତ ମୁଁ କେମିତି ତୁମ ଘରକୁ ଛାଡ଼ି ଚାଲିଯିବି? କଦାପି ଯିବିନି। ଏଥିପାଇଁ ତୁମେ ନିଶ୍ଚିନ୍ତ ହୋଇଯାଅ। ଆଜି ପରଠୁ ମୁଁ ତୁମ ଘର ଛାଡ଼ି କୁଆଡ଼େ ଯିବିନି। ମାତା ଲକ୍ଷ୍ମୀଙ୍କ ମୁହଁରୁ ଏସବୁ ଶୁଣି ଜମିଦାର ଉଠି ପଡ଼ିଲେ ଓ ମାତା ଲକ୍ଷ୍ମୀଙ୍କୁ ସଙ୍ଗେ ସଙ୍ଗେ ପ୍ରଣାମ କଲେ। ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ କି ଯେଉଁ ଘରେ ଝଗଡ଼ା ହୁଏ, ମାରପିଟ ହୁଏ, କଳି ହୁଏ, ସେ ଘରକୁ ମାତା ଲକ୍ଷ୍ମୀ ସବୁଦିନ ପାଇଁ ଛାଡ଼ିଯାଆନ୍ତି। ଯେଉଁ ଘରୁ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ତ ସେ ଘର ସବୁଦିନ ପାଇଁ ଗରିବ ହୋଇଯାଏ। ମଣିଷ ତା ଜୀବନରେ ଏହିଭଳି ଭାବରେ ଗରିବ ହୋଇଥାଏ। ଯେଉଁଠି ଭଲ ପାଇବା ରହିଥାଏ, ଯେଉଁଠି ଝଗଡ଼ା ହୁଏ ନାହିଁ, ଯେଉଁ ଘରେ ପରିବାର ଭିତରେ ପ୍ରେମ ରହିଥାଏ, ସେଠି ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତାଙ୍କ ପାଖରେ।